ନମସ୍କାର, ଫୋକସ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ନଜର ପକାଇବା ପ୍ରଥମ ହେଡଲାଇନ୍ସ ଉପରେ। ପୁଣି ଚର୍ଚ୍ଚାରେ ପୋଲିସ, ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଏଏସ୍ଆଇ। ଆସିଲାନି ଆମ୍ବୁଲାନ୍ସ, ବସଷ୍ଟାଣ୍ଡରେ ଶିଶୁକୁ ଜନ୍ମ ଦେଲେ ପ୍ରସୂତି। ଆନ୍ତରାଜ୍ୟ ଗଞ୍ଜେଇ ଚୋରା ଚାଲାଣର ଚେର ଲମ୍ବିଛି କୋରାପୁଟରୁ ହରିୟାଣା ଯାଏ। ବାହାରେ ଟେଲିକମ୍ ସେବା, ଅନଲାଇନ ଶିକ୍ଷା ପାଇଁ ପିଲା ଚଢ଼ିଲେ ପାଣି ଟାଙ୍କି। ଶୁଣିଲେନି ସରକାର, ନିଜ ହାତରେ ପାହାଡ଼ ଖୋଳି ଚାଷ ଜମିକୁ ପାଣି ଆଣିଲେ ଚାଷୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବିଭିନ୍ନ ସମୟରେ ଖାକି ବର୍ଦ୍ଦିରେ କଳଙ୍କ ଲାଗିବାକୁ ନେଇ ଚର୍ଚ୍ଚା ହୋଇଆସିଛି। ସେମିତି ଜଣେ ଏଏସ୍ଆଇ ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ହାତରେ ବନ୍ଧା ହୋଇଛନ୍ତି। ନଜର ପକାଇବା ଏହି ରିପୋର୍ଟରେ।
ରେଡ୍ ହ୍ୟାଣ୍ଡେଡ୍ ଖାକି ବାବୁଙ୍କୁ ଝାମ୍ପିଲା ଭିଜିଲାନ୍ସ। ପୁଣି ଭିଜିଲାନ୍ସ ଜାଲରେ ଖାକି ବାବୁ। ଭିଜିଲାନ୍ସ ହାତରେ ଧରାପଡ଼ିଲେ ମୁରିବାହାଲ ଥାନା ଏଏସ୍ଆଇ ସରୋଜ ରଞ୍ଜନ ରଥ। 2019ର ଏକ ମାମଲାରୁ ଚାର୍ଜସିଟ୍ କୋହଳ କରିବାକୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଝାମ୍ପି ପଡ଼ିଲା ଭିଜିଲାନ୍ସ। ସୂଚନା ମୁତାବକ, 2019 ମସିହାରେ ଗୁଡ଼ିଘାଟ ଖରବାହାଲି ସଞ୍ଜୀବ କୁମାର ପ୍ରଧାନଙ୍କ ନାମରେ ଏକ ମାମଲା ହୋଇଥିଲା। ଏ ମାମଲାର ତଦନ୍ତକାରୀ ଅଫିସର ଭାବେ ଦାୟିତ୍ୱରେ ଥିଲେ ଏସ୍ଆଇ ସରୋଜ ରଞ୍ଜନ ରଥ। ମାମଲାର ଚାର୍ଜସିଟ୍ କୋହଳ କରିବାକୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଟଙ୍କା ମାଗିଥିଲେ। ତେବେ ଥାନାରେ 10,000 ଟଙ୍କା ନେଉଥିବା ବେଳେ ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଭିଜିଲାନ୍ସ ହାତରେ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଛନ୍ତି ସରୋଜ ରଥ। ଏସ୍ଆଇ ଶ୍ରୀ ରଥ ରହୁଥିବା ବ୍ୟାରେକରୁ 68,900 ଟଙ୍କା ବାହାରିଥିବା ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି କାଦମ୍ବିନୀ ସାମଲ ସୂଚନା ଦେଇଛନ୍ତି।
ମୋ ଥ୍ରୁରେ ଦେଇଥିଲେ। ତାଙ୍କର ଭାଇ ମାନସ ପ୍ରଧାନ ନାଁରେ 2019ରେ କେସ୍ ହେଇଥିଲା। ସରୋଜ ଚନ୍ଦ୍ର ପ୍ରଧାନ ଆଇଓ ଥିଲେ। ସେ ପିଲା ନାଁରେ କେସ୍ ହେଇଥିଲା। ସେ ହାଇକୋର୍ଟରୁ ବେଲ୍ ଆସିଥିଲା। ବେଲ୍ ଆସିଲା ପରେ ଏମାନେ ଚାର୍ଜସିଟ୍ରେ କୋହଳ କରିବେ କହିକି 10,000 ଟଙ୍କା ଡିମାଣ୍ଡ କରିଥିଲେ। ଆଜି ଡେଟ୍ ଦେଇଥିଲେ। ସେ ରିସିଭ୍ କଲାବେଳରେ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଲେ 10,000 ଟଙ୍କା।
ମ୍ୟାଡ଼ାମ, ୟା ଛଡ଼ା ଆଉ କେତେ ଟଙ୍କା ବାକି ଯାଞ୍ଚ କଲା ମିଳିଛି?
ଆଉ 68,000 ଟଙ୍କା 900, 68,900 ଟଙ୍କା ତାଙ୍କ ପାଖରୁ ଜବତ ହେଇଛି।
ଆଉ କୋଉ କୋଉ ଜାଗାରେ ଚଢ଼ଉ ଚାଲିଛି, ଚଢ଼ିବ କ'ଣ?
ନା, ତାଙ୍କ ଘରେ ଭବାନୀପାଟଣା, ସେଠି ଚଢ଼ଉ ଚାଲିବ।
ଏହା ସହ ଭବାନୀପାଟଣା ସାକ୍ଷୀପଡ଼ା ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଥିବା ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମରିଗଲା ମାନବିକତା, ମୁହଁ ମୋଡ଼ିଦେଲା ପ୍ରଶାସନ। ବସଷ୍ଟାଣ୍ଡରେ ଶିଶୁକନ୍ୟାକୁ ଜନ୍ମ ଦେଲେ ପ୍ରସୂତି। 4 ଘଣ୍ଟା ଧରି ଜୀବନ ମରଣ ସହ ସଂଗ୍ରାମ କରୁଥିବା ବେଳେ ଦେବଦୂତ ସାଜିଲେ ଗଣମାଧ୍ୟମ ପ୍ରତିନିଧି।
ଶୁଭୁଛି କୁଆଁ କୁଆଁ ରଡ଼ି। କୁଆଁ କୁଆଁ ଶବ୍ଦ ସହ ଶୁଭୁଛି ଏକ ଅସହାୟ ମାଆର ବୁକୁଫଟା ଚିତ୍କାର। ପାଖରେ ନାହାନ୍ତି ଡାକ୍ତର କି ନର୍ସ। ଏହା ମଧ୍ୟ କେଉଁ ଡାକ୍ତରଖାନା ନୁହେଁ, ଏ ହେଉଛି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ରାଜ ସୁନାଖଳା ବସଷ୍ଟାଣ୍ଡର ଦୃଶ୍ୟ। ଜଣେ ପ୍ରସୂତି ଏହି ବସଷ୍ଟାଣ୍ଡ ପାଣିଟାଙ୍କିଠାରେ ଗୋଟିଏ ଶିଶୁ କନ୍ୟାକୁ ଜନ୍ମ ଦେଇ ରକ୍ତ ଜୁଡ଼ୁବୁଡ଼ୁ ହୋଇ ବସିଛନ୍ତି। ଛୁଆ ଆଉ ମାଆକୁ ବାନ୍ଧି ରଖିଛି ଲାହିନାଡ଼। ବିକଳରେ ସାହାଯ୍ୟ ମାଗୁଛନ୍ତି ପ୍ରସୂତି, ମାଗୁଛନ୍ତି ଗୋଟେ ବ୍ଲେଡ୍। ମାତ୍ର ଶୁଣିବାକୁ କାହା ପାଖରେ ଟିକେ ସମୟ ନାହିଁ। ଖବର ପାଇ ଘଟଣାସ୍ଥଳରେ ଲୋକଙ୍କ ଗହଳି ଲାଗିଲା ସତ, ମାତ୍ର ସାହାଯ୍ୟର ହାତ କେହି ବଢ଼ାଇ ନଥିଲେ। ମହାମାରୀ କରୋନା ଭୟରେ ଲୋକ ସାହାଯ୍ୟ କରିବାର ଦୂରର କଥା, କେହି ପାଖ ମାଡ଼ି ନଥିଲେ। ଏହି ସମୟରେ ଦେବଦୂତ ସଦୃଶ ଉଭା ହୋଇଥିଲେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି। ସାମ୍ବାଦିକ ଜୀବନର ବ୍ୟସ୍ତବହୁଳ କର୍ମମୟ ଜୀବନ ଭିତରେ ମଧ୍ୟ ପ୍ରତିନିଧି ଭୁଲି ନଥିଲେ ମାନବିକତା। ଗୋଟିଏ ଶିଶୁର ଜୀବନ ଓ ଗୋଟିଏ ମାଆର ଜୀବନ ଆଗରେ ନିଜ କର୍ମକୁ ଉତ୍ସର୍ଗ କରି ବିଳମ୍ବ ନ କରି 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ପହଞ୍ଚି କର୍ମଚାରୀ ଲାହିନାଡ଼ କାଟିବା ପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଶିଶୁ କନ୍ୟାକୁ ରାଜ ସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପ୍ରସୂତି ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୁଣ୍ଡୁରିଆ ଗାଁର ହାଇଦର ଖାଁଙ୍କ ପତ୍ନୀ ମୟରୁମ ବିବି। ଗତକାଲି ପ୍ରସୂତି ଯନ୍ତ୍ରଣା ହେବାରୁ ନିଜେ ଫୋନ୍ କରି 102 ଆମ୍ବୁଲାନ୍ସକୁ ଡାକି ନିଜ 10 ବର୍ଷର ଝିଅ ସହ ରାଜ ସୁନାଖଳା ମାତୃ ଶିଶୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ମାତ୍ର ମହାମାରୀ ଭୟରେ ନିଜର କର୍ମ ସମେତ ମାନବିକତାକୁ ଭୁଲିଗଲେ ନର୍ସ। କରୋନା ହୋଇଥିବ କହି ତାଙ୍କୁ ଗତକାଲି ରାତିରେ ମେଡିକାଲରୁ ତଡ଼ିଦେଲେ ଷ୍ଟାଫ୍ ନର୍ସ। ଘଟଣା ସମୟରେ ଡାକ୍ତର ବି ଉପସ୍ଥିତ ନଥିଲେ। ତେଣୁ ପ୍ରସବ ବେଦନାରେ ନିରୁପାୟ ହୋଇପଡ଼ିଥିଲେ ପ୍ରସୂତି ଜଣକ। ପ୍ରସବର ପୂର୍ବ ବେଦନାକୁ ଭେଦ କରି ନିଜେ ଚାଲି ଚାଲି ଆସି ବସ୍ଷ୍ଟାଣ୍ଡରେ ଆଶ୍ରୟ ନେଇଥିଲେ ପ୍ରସୂତି ଏବଂ ସକାଳୁ ଜନ୍ମ ଦେଇଥିଲେ ଏକ ଶିଶୁ କନ୍ୟା। ତେବେ ମା ଓ ଶିଶୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେବା ପରେ ସୁସ୍ଥ ଅଛନ୍ତି। ସରକାରଙ୍କ 5ଟି ବ୍ୟବସ୍ଥା ସ୍ୱାସ୍ଥ୍ୟ ବିଭାଗକୁ ଗୁରୁତ୍ୱ ଦେଉଥିବା ବେଳେ ରାଜ ସୁନାଖଳା ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନଙ୍କ କାର୍ଯ୍ୟକଳାପ ଉପରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ମାଦକ ଦ୍ରବ୍ୟ ଚୋରା ଚାଲାଣର ଚେର କୋରାପୁଟରୁ ହରିୟାଣାକୁ ଲମ୍ବିଛି। ଏହାର ପିଛା କରିବାକୁ ଯାଇ ସିମିଳିଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା।
ନଜର ପକାଇବା ଏହି ରିପୋର୍ଟରେ।
ପୋଲିସକୁ ବଡ଼ ସଫଳତା। ଚାଲାଣ ବେଳେ 2 କ୍ୱିଣ୍ଟାଲ 21 କେଜି ଗଞ୍ଜେଇ ଜବତ କଲା ପୋଲିସ। ସିମିଳିଗୁଡ଼ା ପୋଲିସକୁ ମିଳିଲା ବଡ଼ ସଫଳତା। 2 କ୍ୱିଣ୍ଟାଲ 21 କେଜି ଗଞ୍ଜେଇ ଜବତ କଲା ପୋଲିସ। ଏହାସହ ଗଞ୍ଜେଇ ସମେତ ଟ୍ରକ୍, ପିକଅପ୍ ଭ୍ୟାନ୍ ଓ ୟାମାହା ବାଇକ୍ ଜବତ କରିଛି। ଜଣକୁ ଅଟକ ରଖି ପଚରାଉଚରା ମଧ୍ୟ କରୁଛି ପୋଲିସ। ଗଞ୍ଜେଇ ହରିୟାଣା ଚାଲାଣ ହେଉଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ସିମିଳିଗୁଡ଼ାଠାରୁ 6 କିଲୋମିଟର ଦୂର ଲୋକ୍ରିଗୁଡ଼ା କୁଝୋଲୋ ରାସ୍ତାରେ ଗତକାଲି ବିଳମ୍ବିତ ରାତିରେ ଗାଡ଼ିରେ ଗଞ୍ଜେଇ ଲୋଡିଂ ହୋଇଥିଲା। ଏ ସମ୍ପର୍କରେ ପୋଲିସ ସୂଚନା ପାଇ ଅଚାନକ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଗଞ୍ଜେଇ ମାଫିଆମାନେ ଅନ୍ଧାରରେ ସୁଯୋଗ ନେଇ ଚମ୍ପଟ ମାରିଥିଲେ। ତେବେ ଜଣକୁ ମାଡ଼ି ବସିଥିଲା ପୋଲିସ। ତା ମଧ୍ୟରେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସିମିଳିଗୁଡ଼ା ଥାନା ଅଧିକାରୀ ଧୀରେନ ବେହେରା ସୂଚନା ଦେଇଛନ୍ତି। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
କରୋନା ପାଇଁ ସମସ୍ତ କର୍ମକ୍ଷେତ୍ର ଓ ବ୍ୟବସାୟ ଏକ ପ୍ରକାର ଠପ୍ ହୋଇଯାଇଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ ଶିକ୍ଷା ଅନୁଷ୍ଠାନ। ମହାମାରୀ ପାଇଁ ପିଲାମାନେ ବିଦ୍ୟାଳୟ ନ ଯାଇ ଘରେ ରହି ଅନଲାଇନରେ ପାଠ ପଢୁଛନ୍ତି। କିନ୍ତୁ ଏଥିରୁ ବଳି ପଡ଼ିଯାଇଛନ୍ତି ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ। ସାରା ବିଶ୍ୱରେ ମହାମାରୀ କରୋନା ନିଜର କାୟା ବିସ୍ତାର କରିଛି। ସମାନ୍ତରାଳ ଭାବେ ଦେଶ ଓ ରାଜ୍ୟ ମଧ୍ୟରେ ମଧ୍ୟ ମହାମାରୀ କାୟା ବିସ୍ତାର କରିଚାଲିଛି। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ଲକଡାଉନ ଘୋଷଣା କରାଯାଇଛି, ଯାହାଫଳରେ ସମସ୍ତ ଶିକ୍ଷାନୁଷ୍ଠାନ ଏକ ପ୍ରକାର ଠପ୍ ହୋଇଯାଇଛି। ତେବେ ଏହି ଲକଡାଉନ ସମୟରେ ଶିକ୍ଷା ବିଭାଗ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ ମାଧ୍ୟମରେ ପାଠ ପଢ଼ାଯାଉଛି। ମାତ୍ର ଭିତ୍ତିଭୂମିର ଅଭାବରୁ ସମ୍ବଲପୁର ଜିଲ୍ଲା ନାକଟିଦେଉଳି ବ୍ଲକ ଆଭ୍ୟନ୍ତରୀଣ ଅଞ୍ଚଳରେ ଏହି ଅନଲାଇନ ପାଠପଢ଼ା ଛାତ୍ରଛାତ୍ରୀମାନଙ୍କ ପାଇଁ ଅପହଞ୍ଚ ହୋଇ ରହିଛି। ପାଠ ପଢ଼ିବା ପାଇଁ ଇଣ୍ଟରନେଟ୍ ଆଶାରେ ପିଲାମାନେ କେଉଁଠି ଗଛ ଉପରକୁ ଚଢ଼ି ନେଟୱାର୍କ ଖୋଜୁଛନ୍ତି ତ କେଉଁଠି ଜୀବନକୁ ବାଜି ଲଗାଇ ପ୍ରାୟ 50 ଫୁଟ ଉଚ୍ଚତା ଓଭରହେଡ୍ ପାଣି ଟାଙ୍କି ଉପରକୁ ଚଢ଼ି ଇଣ୍ଟରନେଟ୍ ଖୋଜି ଅନଲାଇନ୍ ମାଧ୍ୟମରେ ପାଠ ପଢ଼ୁଛନ୍ତି। ଏଭଳି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ବ୍ଲକର ଘୋଷରାମାଳ ପଞ୍ଚାୟତ ଲାଣ୍ଡିମାଳ ଗ୍ରାମରେ। ଗ୍ରାମର ପ୍ରବେଶ ପଥ ନିର୍ମାଣ ହୋଇଥିବା ଓଭରହେଡ୍ ପାଣି ଟାଙ୍କି ଉପରକୁ ଚଢ଼ି ପିଲାମାନେ ପାଠ ପଢ଼ୁଥିବା ଦେଖିବାକୁ ମିଳିଛି। ଏହି ପଞ୍ଚାୟତର ଜନସଂଖ୍ୟା ପ୍ରାୟ 7000ରୁ ଉର୍ଦ୍ଧ୍ୱ ରହିଥିବା ବେଳେ ଏଠାରେ ଅଧିକାଂଶ ଲୋକେ ଗରିବ ଓ ଆଦିବାସୀ ଶ୍ରେଣୀର। ଏହି ପଞ୍ଚାୟତ ଲାଣ୍ଡିମାଳ ଗ୍ରାମର ସରକାରଙ୍କ ମାଓବାଦୀ ମୁକାବିଲା ପାଣ୍ଠିରୁ ଗତ 2014 ମସିହାରେ ଏକ ବିଏସ୍ଏନ୍ଏଲ୍ ମୋବାଇଲ ଟାୱାର ନିର୍ମାଣ କରାଯାଇଥିଲା। ତେବେ ଏଠାରେ ବହୁ ସମୟ ଧରି ନେଟୱାର୍କ ରହୁନଥିବା ବେଳେ 3G କିମ୍ବା 4G internet ସେବା ମଧ୍ୟ ଉପଲବ୍ଧ ହେଉନାହିଁ। ଏଥିସହ ଏହି ମୋବାଇଲ ଟାୱାର ଏକକାଳୀନ 30ଟିରୁ ଅଧିକ ମୋବାଇଲ ଚାଲୁନଥିବା ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ଏଠାରେ 3G ଓ 4G internet ସେବା ଯୋଗାଇ ଦେବା ପାଇଁ ଗତ 2017 ମସିହାରେ ଓଡ଼ିଶା ମୁଖ୍ୟମନ୍ତ୍ରୀ, ସମ୍ବଲପୁର ଜିଲ୍ଲାପାଳ, ରେଢ଼ାଖୋଲ ଉପଜିଲ୍ଲାପାଳ, ଜିଲ୍ଲା ବିଏସ୍ଏନ୍ଏଲ୍ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅଞ୍ଚଳବାସୀ ଏକ ଦାବିପତ୍ର ପଠାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ହୋଇପାରିନାହିଁ। ଯାହାଫଳରେ ଏଭଳି ସଙ୍ଗୀନ ସ୍ଥିତିରେ ସରକାରଙ୍କ ଅନଲାଇନ୍ ପାଠ ପିଲାମାନଙ୍କ ଭବିଷ୍ୟତ ପାଇଁ ଏକ ପ୍ରହସନ ବୋଲି ଅଭିଭାବକମାନେ ପ୍ରକାଶ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଆଜିକାଲି ଇଣ୍ଟରନେଟ୍ ଜମାନାରେ ଆମ ନାକଟିଦେଉଳ ବ୍ଲକ ଘୋଷରାମାଳ ଜିପି ଲାଣ୍ଡିମାଳ ଗ୍ରାମରେ ଇଣ୍ଟରନେଟ୍ ସୁବିଧା ନାହିଁ। କହିବାକୁ ଗଲେ ଆମ ଘୋଷରାମାଳ ଜିପିର କୌଣସି ଜାଗାରେ ଆଜ୍ଞା ଇଣ୍ଟରନେଟ୍ ସୁବିଧା ନାହିଁ। ଆଜ୍ଞା ଏଠି ଦେଖନ୍ତୁ, ଆମ ଲାଣ୍ଡିମାଳ ଗାଁରେ 1 କିଲୋମିଟର ହେବ ପ୍ରାୟ ସକାଳ 8ଟା ଟିକେ ଛୁଆମାନେ ଆସିକି ଅନଲାଇନ୍ କ୍ଲାସ୍ କରୁଛନ୍ତି। ଆଜ୍ଞା କରୋନା ଭାଇରସ୍ ଆସିବା ପୂର୍ବରୁ କଲେଜ, ସ୍କୁଲ, କଲେଜ ସବୁ ଆଜ୍ଞା ଚାଲୁଥିଲା। ଛୁଆମାନେ ରହିକି ଆଉ ସ୍କୁଲ ଯାଇକି ପାଠ ପଢ଼ୁଥିଲେ। ଏବେ କରୋନା ଭାଇରସ୍ ପାଇଁ ଅନଲାଇନ୍ କ୍ଲାସ୍ ହେଉଛି ଆଉ ପିଲାମାନଙ୍କୁ ପଢ଼ିବା ପାଇଁ ଅସୁବିଧା ହେଉଛି, ଯାହାକି ଆମ ଗାଁରେ ଇଣ୍ଟରନେଟ୍ ସୁବିଧା ନଥିବାରୁ।
ଏଇଟା ଆଜ୍ଞା ଆଜିର କଥା ନୁହେଁ, ଏଇଟା ଆଜ୍ଞା ବିଗତ 4-5 ବର୍ଷ ହେବ ସବୁଦିନ ଏଠି ନୀତିଦିନ ସବୁବେଳେ ଆପଣ ଦେଖୁଥିବେ, ସବୁ ସମୟରେ ଏଠି ଆଜ୍ଞା ପିଲା ଆସୁଛନ୍ତି। ପ୍ରାୟ ସମୟରେ ଆପଣ ସ୍ଲଟ୍ ବୁକିଂ କରିବା ପାଇଁ ଯେତେବେଳେ ଆମର DL licence, driving licence ପାଇଁ ହେଉଥିଲା, ସେତେବେଳେ ଭିଡ଼ ଜମୁଥିଲା। ଆଜି ଆଜ୍ଞା ଏଇ ଯେଉଁ ଲକଡାଉନ୍ ପାଇଁ ପିଲାମାନେ ସବୁ ଘରେ ରହିଯାଇଛନ୍ତି। କିଏ ଦେବଗଡ଼ ଡିଗ୍ରୀ କଲେଜରେ ପଢ଼ୁଛି, କିଏ GM କଲେଜରେ ପଢ଼ୁଛି, କିଏ ନୂଆପଡ଼ା କଲେଜରେ ପଢ଼ୁଛି, କିଏ ଛେଣ୍ଡିପଦା କଲେଜରେ, କିଏ ନାକଟିଦେଉଳ, କିଏ ରେଢ଼ାଖୋଲ କଲେଜରେ। ସେମାନଙ୍କର ସବୁ ଆଜ୍ଞା ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ ସେମାନେ ଆଜ୍ଞା କେତେ ଦିନ ଘରେ ରହିବେ, ମୂର୍ଖ ହେଇକି କେତେ ଦିନ ରହିବେ? ସେଥିପାଇଁ ତ ନିହାତି ଜୀବନକୁ ବାଜି ଲଗେଇ ଆସିକି ଟାୱାର ଉପରେ ଚଢ଼ୁଛନ୍ତି। ସେ ପାଣି ଟାଙ୍କି ଉପରେ ଚଢ଼ିକି ସେ ଉପରୁ ଆଜ୍ଞା ସେଠି ସମ୍ୟକ ମାତ୍ରାରେ ଆଜ୍ଞା ଏୟାରଟେଲ୍ 4G ବୋଧହୁଏ ସେ ଜାଗା ଉପରେ ମାନେ ଆସୁଛି, ସେଥିପାଇଁ ସେଠି ଚଢ଼ୁଛନ୍ତି। ଆଜ୍ଞା ଦୁର୍ଭାଗ୍ୟର ବିଷୟ ଆଜ୍ଞା ଦେଖନ୍ତୁ, ସ୍ୱାଧୀନତାର ଏତେ ବର୍ଷ ବିତିଗଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଆଜ୍ଞା ଆମର ଏଇ ଘୋଷରାମାଳ ଗ୍ରାମ ପଞ୍ଚାୟତରେ 14ଟି ୱାର୍ଡ଼, ପାଖାପାଖି 7000 ଲୋକ ବସବାସ କରୁଛୁ। ଏଠି ଆଜ୍ଞା ଗୋଟେ ବି ଇଣ୍ଟରନେଟ୍ ପ୍ରୋଭାଇଡ଼ କରୁଥିବା ଗୋଟେ ବି ନେଟୱାର୍କ ନାହିଁ। ଆପଣ ଏଠି ଗୋଟେ ସାଧାରଣ ଗୋଟେ BSNL ନେଟୱାର୍କଟେ ଅଛି, ଯେଉଁଟାକି ଆଜ୍ଞା 30ଟି କଲ୍ରୁ 31 ନମ୍ବର କଲ୍ ହିଁ କନେକ୍ଟ ହେଉନାହିଁ।
ୟା ବାବଦରେ ଆଜ୍ଞା ଆମେ ବାର ବାର ବାରମ୍ବାର ଆଜ୍ଞା ୟା ବାବଦରେ ଅଭିଯୋଗ କରୁଛୁ। 2017ରେ ମୁଁ ନିଜେ ଆଜ୍ଞା 1000 ଲୋକଙ୍କ ଦସ୍ତଖତ କଲେକ୍ସନ୍ କରିକି ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍କୁ ଆଜ୍ଞା ଜଣେଇଛି, ଜିଲ୍ଲାପାଳ ସମ୍ବଲପୁରଙ୍କୁ ଜଣେଇଛି, GMTD general manager telecom district ତାଙ୍କୁ ମଧ୍ୟ ଜଣେଇଛି, ଏ ବାବଦରେ ଅବଗତ କରେଇଛି ଯେ ଆଜ୍ଞା ପ୍ରକୃତରେ ଏଇ ଯେଉଁ ଆମର BSNL ଟାୱାରଟି ଅଛି, ତାକୁ ଆଜ୍ଞା ଏଇଟାକୁ 3G connection କରାଯାଉ ବୋଲି। ଆଜ୍ଞା ଆପଣ ଦେଖିପାରୁଥିବେ, ଯେଉଁଟା ମୁଁ ଏଡ଼ି ଗୁଡ଼ା ମୋ ପାଖକୁ ଆସିଛି, ଆପଣଙ୍କୁ ମୁଁ ଏଇଟା ଦେଖାଇ ଦେଉଛି। GMTD Sambalpur, office of the collector grievance cell, office of the chief minister grievance cell, SDO BSNL, ସମସ୍ତଙ୍କୁ ଆଜ୍ଞା ଜଣାଇବା ପରେ ଆମର ଯିଏ ଲୋକାଲ ବିଧାୟକ ଅଛନ୍ତି ତାଙ୍କୁ ମଧ୍ୟ ଏ ବାବଦରେ ଦୃଷ୍ଟି ଆକର୍ଷଣ କରାହେଇଛି। ସିଏ ବି ମଧ୍ୟ ଚୁପଚାପ। ଗତ ବର୍ଷ ଆଜ୍ଞା ଆମର ନୂତନ ସାଂସଦ ଯିଏ ଏଠୁ ଆମର ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ ଆସିଥିଲେ, ତାଙ୍କୁ ମଧ୍ୟ ୟା ବାବଦରେ ବାରମ୍ବାର ବାରମ୍ବାର ଆମେ ଚାରିଥର ପାଞ୍ଚ ଥର ଆଜ୍ଞା କହିଛୁ ଯେ ଆଜ୍ଞା ଆମର ଏଠି ଆଜ୍ଞା ବହୁତ ଅସୁବିଧା ହେଉଛି ମୋବାଇଲ ନେଟୱାର୍କ ପାଇଁ।
ତେବେ ଏଠାରେ ଅନଲାଇନ୍ ମାଧ୍ୟମରେ ପିଲାମାନଙ୍କ ପାଠ ପଢ଼ିବା ପାଇଁ ଉନ୍ନତ ମାନର ଇଣ୍ଟରନେଟ୍ ସେବା ପ୍ରଦାନ ଦିଗରେ ସରକାର ଯଦି କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବେ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଦେଶରେ ଏବଂ ରାଜ୍ୟରେ କରୋନା ମହାମାରୀ ଯେଭଳି ଭାବେ ତା'ର କାୟା ବିସ୍ତାର କରିଚାଲିଛି, ସେଇଥିପାଇଁ ସରକାର ଲକଡାଉନ୍ ଘୋଷଣା କରିଛନ୍ତି ଆଉ ଏଥିପାଇଁ ସ୍କୁଲ କଲେଜ ଗୁଡ଼ିକ ମଧ୍ୟ ବନ୍ଦ ରଖିଛନ୍ତି। ଏ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ଥିବାବେଳେ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟକ୍ରମ ଯୋଗାଇବା ପାଇଁ, ଅନଲାଇନରେ ପାଠ ପଢ଼ାଇବାର ବ୍ୟବସ୍ଥା ପାଇଁ ଇଣ୍ଟରନେଟ୍ ମାଧ୍ୟମରେ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ହେଲେ ଏହି ଅନଲାଇନ୍ର ପାଠପଢ଼ାର ବ୍ୟବସ୍ଥା ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକରେ ସମ୍ପୂର୍ଣ୍ଣ ଭାବେ ଅପହଞ୍ଚ ହୋଇ ରହିଛି।
ହାରିଲା ମୌସୁମୀ, ଜିତିଲା ଚାଷୀ। ମୌସୁମୀ ଏବଂ ଚାଷୀର ଲୁଚକାଳିରେ ଚାଷୀର ବିଜୟ ହୋଇଛି। ବର୍ଷା ଅଭାବରୁ ଚାଷ ଜମି ଫାଟି ଆଁ କରିଛି, ହେଲେ ଏହାର ସମାଧାନର ବାଟ ଖୋଜି ବାହାର କରିଛନ୍ତି ଚାଷୀ। ଚାଷୀ ଓ ମୌସୁମୀର ଲୁଚକାଳିରେ ଜିତିଲା ଚାଷୀ। ସାରା ଓଡ଼ିଶାରେ ବର୍ଷାର ଅଭାବ ଥିବାବେଳେ ଦାରିଙ୍ଗବାଡ଼ିରେ ବିଶେଷ ଭାବେ ପରିଲକ୍ଷିତ ହୋଇଛି ଏହାର ପ୍ରଭାବ। ଅଞ୍ଚଳରେ ଦୀର୍ଘ ଦିନ ଧରି ବର୍ଷା ହେଉନଥିଲା। ଫଳରେ ଗ୍ରାମରେ ଥିବା ଲୋକଙ୍କ ଜମିରେ ଧାନ ଚାଷ ସମେତ ବିଭିନ୍ନ ଚାଷ କରିବା ପାଇଁ ପାଣିର ସମସ୍ୟା ଲାଗି ରହିଥିଲା। ଅଞ୍ଚଳରେ ସ୍ୱାଭାବିକ ମୌସୁମୀ ଲୁଚକାଳି ଖେଳୁଥିବା ବେଳେ ପ୍ରଚଣ୍ଡ ଖରାରେ ଚାଷ ଜମିଗୁଡ଼ିକୁ ବର୍ଷ ବର୍ଷ ଧରି ଫାଟି ଆଁ କରିଥାଏ। ଅଞ୍ଚଳରେ ସ୍ୱାଭାବିକ ମୌସୁମୀ ଲୁଚକାଳି ଖେଳୁଥିବା ବେଳେ ପ୍ରଚଣ୍ଡ ଖରାରେ ଚାଷ ଜମିଗୁଡ଼ିକ ବର୍ଷ ବର୍ଷ ଧରି ଫାଟି ଆଁ କରିଥାଏ। ଗ୍ରାମଠାରୁ 1 କିଲୋମିଟର ଦୂରରେ ଜଳର ଉତ୍ସ ଥିଲେ ମଧ୍ୟ ଗାଁ ଚାଷ ଜମିକୁ ପାଣି ଆସିପାରିନଥିଲା। ଚାଷ ବ୍ୟତୀତ ଗ୍ରାମରେ ଆଉ କୌଣସି କାମଧନ୍ଦା ନଥିବା କାରଣରୁ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଗ୍ରାମର ଯୁବକ ଯୁବତୀମାନେ ବାଧ୍ୟ ହୋଇ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥାନ୍ତି। ସେହିପରି ଦାଦନ ଶ୍ରମିକମାନେ କରୋନା ମହାମାରୀକୁ ଡରି ନିଜ ଜନ୍ମମାଟିକୁ ଫେରିଛନ୍ତି, ମାତ୍ର ପୁଣି ଭୟରେ ସୁଦୂର ଯିବା ପାଇଁ ଇଚ୍ଛା ପ୍ରକାଶ କରିନାହାନ୍ତି। ଏପରି ପରିସ୍ଥିତିରେ ଦାଦନମାନେ ଚାଷ କାମକୁ ରୋଜଗାର ପନ୍ଥା ଭାବେ ବାଛି ନେଇଥିବା ବେଳେ ବର୍ଷା ବାଧା ସୃଷ୍ଟି କରିଥିଲା। ଗାଁକୁ ଫେରିଥିବା ପ୍ରବାସୀମାନେ ଏନେଇ ଆଲୋଚନା କରି ସମସ୍ତେ ମିଳିମିଶି ଯାହା ବର୍ଷ ବର୍ଷ ଧରି କରିପାରି ନଥିଲେ, ତାହାକୁ ମାତ୍ର 3 ଦିନ ସଂଘର୍ଷ କରି ଦେଖାଇଛନ୍ତି। ଗ୍ରାମବାସୀମାନେ ପାହାଡ଼ କାଟି ଦୀର୍ଘ 1 କିଲୋମିଟର ପର୍ଯ୍ୟନ୍ତ ପାହାଡ଼ କଡ଼ରେ ଗାଁ ମୁଣ୍ଡକୁ ପାଣି ଆଣିବାରେ ସକ୍ଷମ ହୋଇପାରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଦାରିଙ୍ଗବାଡ଼ି ବ୍ଲକ ଦାସିମବାଡ଼ି ପଞ୍ଚାୟତ କଙ୍ଗଡ଼ାକ ଗ୍ରାମରେ। ଗ୍ରାମରେ ପ୍ରାୟ 30 ପରିବାରର 180 ଜଣ ରହୁଥିବା ବେଳେ ସମସ୍ତେ ଚାଷ ଉପରେ ନିର୍ଭରଶୀଳ। କିନ୍ତୁ ଚାଷ ଜମିକୁ ପାଣି ନାହିଁ। କିନ୍ତୁ ଗ୍ରାମବାସୀମାନେ ପ୍ରାୟତଃ ରାଜ୍ୟ ବାହାରେ ରହୁଥିବା କାରଣରୁ ସେମାନଙ୍କ ମଧ୍ୟରେ ଏକତା ନଥିଲା। ତେବେ ଗ୍ରାମକୁ ଫେରିବା ପରେ ରୋଜଗାର କଥା ଚିନ୍ତା କରୁଥିବା ବେଳେ ସେମାନଙ୍କୁ ଏକାଠି କରିଥିଲା ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସବୁଜ ବୈଦ୍ୟ ସଂଗଠନ। ସଂଗଠନ ଗ୍ରାମବାସୀଙ୍କୁ ଏକତା ହିଁ ବଳ ଏବଂ ସମସ୍ତେ ଏକ ହେଲେ ଅସମ୍ଭବ କାର୍ଯ୍ୟ ସମ୍ଭବ ହେବ ବୋଲି କହି ସମସ୍ତେ ମିଳିମିଶି ନିଜ ହାତରେ କୋଡ଼ି, କୋଦାଳ, ଶାବଳ ଧରି ଚାଷ ଜମିକୁ ପାଣି ଆଣିବା ସମ୍ଭବ ବୋଲି କହିଥିଲେ। ଏହାପରେ ଗ୍ରାମବାସୀମାନେ ବୁଡ଼ୁକେଜୁ ପାହାଡ଼ ଉପରେ ଥିବା ଜଳ ଉତ୍ସଠାରୁ 1 କିଲୋମିଟର ପର୍ଯ୍ୟନ୍ତ ପାହାଡ଼ର କଡ଼େ କଡ଼େ ପାଣି ଆଣିଥିଲେ। ବର୍ତ୍ତମାନ ଗାଁରେ ଥିବା ଚାଷ ଜମିକୁ ପାଣି ଆସିଥିବାରୁ ଗ୍ରାମବାସୀଙ୍କ ଆନନ୍ଦ କହିଲେ ନ ସରେ। ପାଣି ଜମିକୁ ଆସିଥିବାରୁ ବର୍ତ୍ତମାନ ଗ୍ରାମବାସୀମାନେ ବିଭିନ୍ନ ପ୍ରକାର ଚାଷବାସ କରି ପରିବାର ପ୍ରତିପୋଷଣ କରିପାରିବେ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.thefocusplus.com। ନମସ୍କାର।